ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଦ୍ୟୁତିଂ ଧନ୍ଧାରି ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକରಂ, ପ୍ରଣତସ୍ମି ଦିବାକରಂ, ପ୍ରଣତସ୍ମି ଦିବାକରಂ। ଜଡ଼ା, ଏ ଜଡ଼ା, ଯା ଦିଟା ଫୁଲ ତୋଳି ଆଣେ। ଫୁଲ, ଫୁଲ। ହଁ, ମାଳି ଯା ଫୁଲ ଦଉଛି ସମୁଦ୍ରକୁ ଶଙ୍ଖେ।
ନଖି, ଏ ନଖି, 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 ଉଠୁ, ସ୍କୁଲ ଯିବୁନି କି? ଉଠୁ।
ମା, ମୁଁ ନା କାଲି ସ୍ୱପ୍ନ ଦେଖିଲି।
କି ସ୍ୱପ୍ନ ଲୋ ମା?
ଠାକୁରଙ୍କ ସ୍ୱପ୍ନ।
ହଁ, ଠାକୁର କଣ କହିଲେ?
ଠାକୁର ଯାହା କହିଲେ ମୁଁ ବୁଝିପାରିଲିନି।
ହଉ, ତୁ ଆଉ ଶୋନା, ସ୍କୁଲ ଯିବୁ ଚାଲ। ହଏ, ଉଠ, ସେ ଶାଗ କିଆରିଟା ପଟାଳି କରିଦିଅ।
ବା, ଏ ବା, ବା ଉଠ ମ, ବା ଉଠ, ବା ଉଠ ମ।
ଜୁହାର ମାଷ୍ଟ୍ରେ।
ଜୁହାର। ଆଜି ସାଙ୍ଗରେ କ'ଣ ସରପଞ୍ଚ ବାବୁ ନାହାନ୍ତି କି?
ତାଙ୍କରି ଘରକୁ ଯାଉ ଯାଉ ତ ଅସୁବିଧା ଆଉ।
ହଁ, ଗାଡ଼ି ସିନା ସରପଞ୍ଚଙ୍କର, ମାଲିକ ତମେ।
କ'ଣ ସ୍କୁଲକୁ ବାହାରିଲେ?
ହଁ, ଆଉ କୁଆଡ଼େ ଯିବି? ୱାର୍ଡ଼ ମେମ୍ବର ହେଲା ଦିନଠୁ ସ୍କୁଲ ଆଡ଼େ ଜମା ଆସୁନ। ସ୍କୁଲର ସୁବିଧା ଅସୁବିଧା।
ବୁଝିବା ବୁଝିବା, ଆଗେ ମନ୍ଦିର କାମଟା ସରୁ, ଅଷ୍ଟପ୍ରହରୀ ସରୁ, ତାପରେ ବୁଝିବା।
ହଉ, ତମ ଇଚ୍ଛା। ଆସୁଛି।
ହଉ।
କୁଆଡ଼େ ବାହାରିଲ? କାମଟା ସାରିଦେଲନି?
ସେ କାମ କାଲିକି ଥାଉ, ମନ୍ଦିର ଯିବାକୁ ଡେରି ହେଇଗଲାଣି।
ବିଷ୍ଣୁ ଶ୍ରୀ ବିଷ୍ଣୁ ନମଃ। ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ, ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ନମଃ।
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ଚକା ଚକା।
ନଖି, ଏ ନଖି।
ଜୁହାର ଆଜ୍ଞା।
କିରେ, ରଙ୍ଗ ମିସ୍ତ୍ରୀ ସବୁ ଗଲେଣି, ତୁ ଏପର୍ଯ୍ୟନ୍ତ ମନ୍ଦିରକୁ ଯାଇନୁ?
ଯାଉଛି ଆଜ୍ଞା।
ନା, ଆଜି ମନ୍ଦିର ଯିବା ଦରକାର ନାହିଁ, ଟିକେ ସରପଞ୍ଚ ଘରକୁ ଯା, ତାଙ୍କର କିଛି କାମ ଅଛି। କିରେ, ଅନେଇଛୁ କ'ଣ? ମନ୍ଦିର ଫଣ୍ଡରୁ ମଜୁରୀ ପାଇବୁ। ଜିଅନ୍ତା ଠାକୁରଙ୍କ କାମ ଆଗ। ହଁ।
ଯାହା ଲେଖିବାକୁ ଦେଇଥିଲି ଲେଖି ସାରିଲଣି? ଜଣେ ଜଣେ କରି ଆଣି ଦେଖାଅ। ଆସ। ଏ ଝିଅ ଆଣେ। ବାহ, ଯା। ଏ ସୋନା ଝିଅ ଲକ୍ଷ୍ମୀ, କଣ ଲେଖିଛୁ ଆଣେ ଦେଖା। ଆଁ, ଏଇ ପାଠ ଲେଖିଛୁ? ବେତ କୁଆଡ଼େ ଗଲା? ଆଁ, ଏଇ ପାଠ ଲେଖିଛୁ? ଆରେ ପିଲେ ଦେଖରେ, ପଣିକିଆ ଲେଖିଛି। ଏଇ ଅଙ୍କ ବହି ଆଣିଛୁ?
ନାଇଁ।
ନାଇଁ ନାଇଁ, ଆଉ କୁଆଡ଼େ ଆସିଛୁ? ପାଠ ପଢ଼ିବାକୁ ଆସିଛୁ? ତୋ ବୋପାକୁ କେତେ ଥର କହିଲେଣି ଖଣ୍ଡେ ବହି କିଣିଦେବା ପାଇଁ, ବହି କିଣୁନି। ଏଗୁଡ଼ାକ ପାଠ ପଢ଼ିବେ ପାଠ। ଛି। ଏଇ ତୋ ବାପୁ କହିବୁ ବହି କିଣିଦେଲେ ସ୍କୁଲକୁ ଆସିବୁ, ନହେଲେ ନାହିଁ। ବସ୍ତା ନେଇ ଘରକୁ ଯା, ଯା। ଏ ଝିଅ ଆଇଲୁ। ହଁ।
କାଙ୍ଗାଳି, ଏତେ ଡେରି ହେଲା କାହିଁକି?
ଆଜ୍ଞା, ବାଟରେ ଟିକେ ଗାଡ଼ି ଖରାପ ହେଇଗଲା। ଏଇ ନିଅନ୍ତୁ। ଏଇ 4-5 ଦିନ ଭିତରେ ଆମର ଚାନ୍ଦା ଯଦି ପୁରା ଆଦାୟ ନହେଲା, ଆମେ ଭାରି ହଇରାଣ ହେଇଯିବା।
ଠାକୁରଙ୍କ ନାଁ କହିଲେ ବି ଆଜିକାଲି ଲୋକ ଚାନ୍ଦା ଦଉନାହାନ୍ତି।
ଦେବେନି, ଦରକାର ପଡ଼ିଲେ ଲୋକ ଭେଳେଇ ଦେବା।
ନାଇଁ କାଙ୍ଗାଳି, ଧମକା ଚମକା ସବୁ ପରେ, ଆଗକୁ ଇଲେକ୍ସନ ଆସୁଛି।
ଆଜ୍ଞା, ରଙ୍ଗ ହେଇଯିବ ନା ଆଉ ମନ୍ଦିର ରଙ୍ଗରୁ କିଛି ପଠେଇବି?
ରଙ୍ଗ ତ ଦରକାର, ଠିକ ଅଛି, ଆଉ କିଛି ପଠା। ପଣ୍ଡିତ ଏ କଥା ଜାଣୁନାହାନ୍ତି ତ?
ପଣ୍ଡିତ ସିଏ କ'ଣ ଏ ବିଷୟ ଜାଣିବ ଆଜ୍ଞା?
ଓଁ ଅପବିତ୍ରଂ ପବିତ୍ର ବା ସର୍ବା ସର୍ବାଙ୍ଗତୌ ଯସ୍ମରେ ପୁଣ୍ଡରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି। ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଓଁ ଓଁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ପ୍ରଭୁ, ପୂର୍ଣ୍ଣମୀ ଆଉ 10 ଦିନ ରହିଲା, କିଛି କାମ ଛିଣ୍ଡୁନି। କେତେ କହିବି ଲୋକଗୁଡ଼ାକୁ? ଏଣିକି ତମ କଥା ତମେ ବୁଝ।
କିଲୋ, ଆଜି କ'ଣ ସ୍କୁଲ ବେଳାବେଳି ଛୁଟି ହେଇଗଲା? କ'ଣ ହେଇଛି କିଲୋ ତୋର? ତୋ ଦେହ କ'ଣ ଭଲ ନାହିଁ କିଲୋ? ଏଠିକୁ ଆଇଲୁ, ଆ। କାଇଁ ନାହିଁ ତ, କ'ଣ ହେଇଛି କିଲୋ ତୋର?
ସାର୍ କହିଲେ ବହି ନାହିଁ, ଯା ଘରକୁ ପଳା, ବହି କିଣିଲେ ଆସିବୁ।
8 ଦିନ ହେଲାଣି କହିଲୁଣି ବହି କିଣ ବହି କିଣ। ସକାଳ ହେଲା ତ ମନ୍ଦିରକୁ ବାହାରିଲେ ଆଉ ମଜୁରୀ ନାହିଁ କି କିଛି ନାହିଁ, ଝିଅ ପାଠ ପଢ଼ିବ। ହଉ, ତୁ ଆମର ମନ ଦୁଃଖ କରନା, ପାଇଁ ଆମେ ନୂଆ ବହି କିଣିଦେବା। ହଁ, ବାପା ମନ୍ଦିରରେ ଅଛନ୍ତି, ସକାଳୁ କିଛି ଖାଇନାହାନ୍ତି, ଯା ଦେଇ ଆସିବୁ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଆରେ ସନା, ତୋ କାମ ସଇଲା ନା ନାଇଁ?
ହଁ ଆଜ୍ଞା, ଏଇ ସଇଲା ତ।
ଏଗୁଡ଼ା କ'ଣ? କ'ଣ ଏଗୁଡ଼ାକ ନେଇକି ଆସିଛୁ?
ଜଳଖିଆ ବା ଖାଇବ।
ଜଳଖିଆ, ଅଇଁଠା, ହେ ପତିତ ପାବନ ପ୍ରଭୁ, ସବୁ ମାରା କରିଦେଲା। ରହ, ତୋ ବାପାକୁ ଡାକୁଛି। ସନା, ସନା।
ବା ନାହିଁ।
ବା ତ ନାହିଁ, ତୁ କୁଆଡ଼େ ଆସିଛୁ?
ମୁଁ ଠାକୁର ଦେଖିବାକୁ ଆସିଛି।
ଠାକୁର ଦେଖିବୁ? ଆଚ୍ଛା, ଠାକୁର କ'ଣ ଜାଣିଛୁ? ଠାକୁରଙ୍କୁ ଚିହ୍ନିଛୁ? ପାଠ ପଢୁଛୁ?
ହଁ।
2 0 କେତେ କହିଲୁ?
2 0 ଆସିବନି।
ପାଠ ସାଠ କିଛି ନାହିଁ, ଚାଲି ଆସିଲା ଠାକୁର ଦେଖିବାକୁ। ଯା ଯା, ପଳା ଏଠୁ, ଯା ଏଠୁ। ଯାଉଛି ନା ଦେଖିବୁ? ଯା ପରା କହୁଛି।
କେତି, ଏ କେତି, କେତି, କଣ କରୁଥିଲୁ? ରୋଷେଇ କରୁଥିଲୁ?
ହଁ ଅପା।
ଏଇଟା ନେ, କେମିତି ଚିରିଛି ତଳପଟ, ତାକୁ ଟିକେ ଡବଲ ସିଲେଇ ମାରିଦବୁ ହେଲା।
ହୁଁ, ହଁ।
ଏଇଟା ଦେଖିଲୁ,
ଏଇଟା ନୂଆ ଫ୍ରକ୍ଟା ବୋଧେ, ଚିରିଲା କେମିତି?
ଝିଅ କଥା ଜାଣିନୁ, କୋଉଠି ଖୁଞ୍ଚ ଲଗେଇ ଦେଇଥିବ, ତାକୁ ଟିକେ ଭଲ କରି ସିଲେଇ କରିଦବୁ ହେଲା।
ହଉ, ରୁହ ମ, ବାଟେଇ ଦେଇ ଆସେ।
ମୁଁ ଯାଉଛି। ହଁ ବା, ତୁ କଣ ଆସିବୁ, ମୁଁ ପଳେଇ ଯିବିନି।
ଜୁହାର ଆଜ୍ଞା।
ଜୁହାର। କେତେ ଚାନ୍ଦା ଆଦାୟ ହେଲା?
ଗୋଟେ ତ ରସିଦ ବହି ଦେଇଥିଲେ, ତିନି ଭାଗ କାଟି ଦେଇଛି।
ଭଲ ଭଲ। କାଙ୍ଗାଳି, ତାଙ୍କୁ ଆଉ ଗୋଟେ ରସିଦ ବହି ଦିଅ ଦିଅ।
ହିସାବ ଠିକ ରଖିବ।
ସେଥିରେ ଆଉ ହେଳା କରିବାର ଅଛି?
ଦେଖ, ଏ ଚାନ୍ଦା ଫାନ୍ଦା କଥା ପଣ୍ଡିତଙ୍କୁ ଜମା କହିବନି, ହେଲା?
ମୁଁ ଜାଣିଛି ଆଜ୍ଞା। ଜୁହାର ଆଜ୍ଞା।
ହଁ, ଜୁହାର, ଆସ।
ଆଜ୍ଞା।
2 ଦୁହେଁ 4, 2 3 6, 8, 2 ପଞ୍ଚା 10, 200। ବୋଉ, ଏ ବୋଉ, 2 2 6, 2 4 8, 2 ପଞ୍ଚା 10, 200। ବୋଉ, ଏ ବୋଉ, ମୋର ପଣିକିଆ ଜମା ବି ହଉନି ବୋଉ, ବୋଉ, ଏ ବୋଉ।
କାଇଁ ଗୋଟେ ବୋଉ ବୋଉ ହଉଛୁ କିଲୋ?
ଘରେ ରହିବାରୁ କିଛି କାମ କରେଇ ଦଉନି। ସ୍କୁଲ ଯାଉଥିଲା ଯେ ମଣିଷଟିଏ ଶାନ୍ତିରେ କାମ କରୁଥିଲା।
ଖାଲି ଗୋଟେ କଥା କହିଦେ, 2 0 କେତେ?
2 0 ତୋ ବାକୁ ପଚାରିବୁ ଯା। ହଇଲୋ, ବା ପାଇଁ ପା ଖାଇବା ନେଇକି ଯାଇଥିଲୁ, ଦେଲୁ?
ବା ନାହିଁ।
ନାହାନ୍ତି। ମନ୍ଦିରକୁ ଗଲେନି ତ ଗଲେ କୁଆଡ଼େ? ଆଉ ତୁ ଏତେବେଳେ ଯେ ସେଠି କ'ଣ କରୁଥିଲୁ?
ମୁଁ ନନାଙ୍କ ସହିତ ଚୋର ପୋଲିସ ଖେଳୁଥିଲି।
ନନାଙ୍କ ସହିତ ଚୋର ପୋଲିସ ଖେଳୁଥିଲୁ?
ହଁ, ସେ ମତେ ଦୌଡ଼ାନ୍ତି, ମୁଁ ଲୁଚେ, ଆଉ ଥରେ ଦୌଡ଼ାନ୍ତି, ଫେର ଲୁଚିଯାଏ। ନହେଲେ ନା ସେ ମତେ ପାଠ ପଚାରିବେ। ଆଜି କଣ ପଚାରିଥିଲେ କହିବି?
କ'ଣ?
2 0 କେତେ?
ତୁ କହିଦେଲୁନି 2 0 0 ବୋଲି?
ବୋଉ ଅନେଇଲୁ, ବୋଉ ଅନା, ଦେଖିଲୁ ଗୋଟେ ଶୂନ, ଏଭଳିଆ ଦିଟା ଶୂନ।
ଠାକୁର ତତେ କୋଉ ଦିନ ବୁଦ୍ଧି ଦେବେ କେଜାଣି?
ଠାକୁର ବୁଦ୍ଧି ଦିଅନ୍ତି।
ହଁ, ତୁ ମାଗୁନୁ।
ଠାକୁରଙ୍କୁ ବୁଦ୍ଧି କାଇଁ ମାଗିବି? ଏକାଥରେ ଅଙ୍କ ମାଗିବି। 2 0 0 2 0 0 2 0 0 2 0 0।
ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଜୁହାର, ବ ବ ବ। ଆଉ କେମିତି କ'ଣ ଚାଲିଛି?
ହଁ ଆଜ୍ଞା, ଚାଲିଛି ଆଉ।
ଆରେ ତୁ ପୁରା ବର୍ତ୍ତମାନ ଜମିରେ ଇଟା ପକେଇଥିଲୁ?
ଆଜ୍ଞା।
ହୁଁ, ମନ୍ଦିରକୁ ସାହାଯ୍ୟ କଥା ଭୁଲିଗଲୁ?
ନାଇଁ ଆଜ୍ଞା, ଭୁଲିନି, ହେଲେ ମୋ ଉପରେ ଟିକେ ଭାରା କମ୍ ଦେବେ।
ହଁ ଯେ, ତୁ ସିନା କିଛି ଗୋଟେ ବନ୍ଦୋବସ୍ତ କଲେ ହବ। ମନ୍ଦିର ମିଟିଂରେ ମୋ କଥାଟାକୁ ଚାପିଦେବେନି।
ଆଜ୍ଞା, ବୁଝିଗଲି ଆଜ୍ଞା, ବୁଝିଗଲି। ଏଇ ମୁଁ ଗଲି ଆଉ ଆପଣଙ୍କ ପାଇଁ ପଠେଇଲି ଆଉ।
ହଉ ହଉ ଯା।
ଆସୁଛି ଆଜ୍ଞା, ଜୁହାର।
ହୁଁ,
ସେମାନେ ତ ତାଙ୍କର ଠାକୁରଙ୍କ ଧନ ଖାଉଛନ୍ତି, ତମେ ସରପଞ୍ଚ ହେଇ ସେମାନଙ୍କୁ କାହିଁକି ଆପଟଉଛ କହିଲ?
ତା ନହେଲେ ଟଙ୍କା ଆସିବ କେମିତି? ଗୁହାଳ କାମଟା ଅଧା ରହିଛି ପରା।
ନାଇଁ ନାଇଁ, ଆମର ଦରକାର ନାହିଁ। ଚାନ୍ଦା ଭେଦା ଆଦାୟରେ ବି ତମେ ରହିଛ। ମନେ ରଖ, ବ୍ରାହ୍ମଣ ଆଉ ଠାକୁର ଦେବତାଙ୍କର ଧନ ଖାଇ କେହି କେବେ କୋଉଠି ବର୍ତ୍ତି ଯାଇନି।
ଛାଡ଼ ଛାଡ଼, ଭାଷଣ ବନ୍ଦ କର।
ସେଇଠି ସେଇଠି ଛିଡ଼ା ହୁଅ, ଆଉ ଆଗକୁ ଆସିଲେ ଭୋଗ ମିଳିବନି। ସମସ୍ତେ ଭୋଗ ପାଇଗଲ, ଯା। ଏଇ, ସେଠି କ'ଣ ହଉଛି? ବାହାରକୁ ଆ। ଆ, ଭୋଗ ନେ। ଶୁଣ, ମନ୍ଦିର ଭିତରକୁ ପଶିବୁନି, ଖବରଦାର। ଠାକୁରଙ୍କୁ ଛୁଆଁଛୁଇଁ କରିଦେଲେ ମଣିଷ ଫେର ହଇରାଣ ହବ।
କେହି ଠିକ୍ ଠିକ୍ କାମ କରୁନାହାନ୍ତି। ମୁଁ କାଲିଠୁ ଜମା ଆସିବିନି।
ବୈଦ୍ୟ ବାବୁ,
ଆଜ୍ଞା।
ଇଏ ରଙ୍ଗ କାମ ଆଉ କେତେଦିନ ଲାଗିବ?
ଏଇ 2-3 ଦିନ ଲାଗିଯିବ ଆଜ୍ଞା।
ହୁଁ। ଆଚ୍ଛା, ସନା କାମକୁ ଆସିନି କି?
ଆସିଛି ତ, ଏଇଠି କୋଉଠି କାମ କରୁଥିବ ଆଉ।
ମୁଁ କ'ଣ କହୁଥିଲି କି, ସିଂହ ଦିଟା ଆଗ ରଙ୍ଗ ହେଇଗଲେ ଭଲ ହୁଅନ୍ତା।
ହେଇଯିବ ଆଜ୍ଞା।
ବାବା, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋ ପାଇଁ ଖାଇବା ସବୁ ଆଣିଥିଲି।
ମୁଁ ପରା ସରପଞ୍ଚ ବାବୁଙ୍କ ଘରକୁ ଯାଇଥିଲି କାମ କରିବାକୁ।
ବାବା, ଏ ବା, ଏଇଟା କଣ ହବ?
ଏଇଟା ରଙ୍ଗ ହବ।
ରଙ୍ଗ ହବ? ମୁଁ ଯାଉଛି ଠାକୁରଙ୍କୁ ରଙ୍ଗ କରିବି ନା ଆଉ।
ଏ ଏ ନଖି ନଖି ଏ ଓଫ।
ତତେ ପରା ମନା କରିଥିଲି ମନ୍ଦିର ଉପରକୁ ଆସିବାକୁ, ଫେର ଆସିଲୁ। ସେଇଟା କ'ଣ ଲୁଚେଇଛୁ?
ରଙ୍ଗ।
କ'ଣ କରିବୁ?
ଠାକୁରଙ୍କୁ ରଙ୍ଗ କରିବି।
ହେଁ, ଭାରି ତ ସାହସ ତୋର, ଠାକୁରଙ୍କୁ ରଙ୍ଗ କରିବୁ? ଯା ଯା କହୁଛି। ହେଁ, ଦାନ୍ତ କ'ଣ ଦେଖାଉଛୁ? ଯାଉଛି ନା ଏଠୁ, ଯାଉଛି ନା ଦେଖିବୁ? ହେଁ।
କିଲୋ, ଇଏ କଣ? ଏ ଆଇନା କେମିତି ଭାଙ୍ଗିଲା?
ହାତରୁ ଖସିଗଲା।
ବାପ ତ ବହି ଖଣ୍ଡେ ଆଣିଲାନି ବୋଲି ଝିଅ ପାଠ ପଢିବାକୁ ଗଲାନି। ଦିନ ସାରା ଘରେ ବସି ଏଇଆ କରିବୁନି ତ ଆଉ କଣ କରିବୁ? ଏଗୁଡ଼ା କଣ ବୋଳି ହେଇଛୁ?
ରଙ୍ଗ।
କାହିଁକି?
ମୁଁ ପୁରା ଠାକୁର ହେଇଛି।
ଠାକୁର ହେଇଛୁ?
ହଁ।
ଠାକୁର ହେଇଛି।
ବୋଉ, ତୁ ଜାଣିଛୁ ନା, ମୁଁ ଯେତେବେଳେ ମନ୍ଦିରକୁ ଯାଏ ସବୁବେଳେ ପୂଜାରୀ ମତେ ଦୌଡ଼ାଏ ଆଉ ମତେ ଛେକେ, ମନ୍ଦିର ଭିତରକୁ ପଶାଇ ଦିଏନି। ମୁଁ ଭାବିଲି ଠାକୁର ହେଇଗଲେ ସେ ଜାଣିପାରିବନି, ମତେ ଭିତରକୁ ପଶେଇଦବ।
ତୁ ମନ୍ଦିର ଯାଇ ଏଇଆ କରୁଛୁ? ଶୁଣୁ, ପୂଜାରୀ ଭାରି ରାଗି ଲୋକ, ତାଙ୍କ ସହିତ ବଦମାସି କରିବୁନି।
ମୁଁ କାଇଁ ବଦମାସି କରିବି? ସିଏ ନା ମତେ ଗଣିତ ପଚାରୁଛନ୍ତି, ମୁଁ କହିପାରୁନି। ବୋଉ, ମୋ ଗଣିତ କେମିତି ହବ?
ଠାକୁରଙ୍କୁ ଡାକେ, ସେ ଚାହିଁଲେ ସବୁ ଠିକ ହେଇଯିବ।
କାମ ସରିଗଲା?
ନାଇଁ ଆଜ୍ଞା, ସରିନି।
କେତେ ଦିନ ଆଉ ଲାଗିବ? ପୂର୍ଣ୍ଣମୀ ଆଉ କେତେ ଦିନ ରହିଲା କି? ହଉ, ଯାହା କରୁଛ କର। କିଛି କହିବୁ? କାହାକୁ ଅପେକ୍ଷା କରିଛୁ? ଆଉ ଘରକୁ ଯାଉନୁ?
ବୈଦି ବାବୁ।
କାଇଁ, ସିଏ ତ ଆସିନାହାନ୍ତି। ତାଙ୍କ ପାଖରେ କିଛି କାମ ଥିଲା?
ନାଇଁ, ମୁଁ ଓହ୍ଲେଇବିନି ଏ ଜାମା, ମୁଁ ମୋଟେ ଓହ୍ଲେଇବିନି। ନାଇଁ ନାଇଁ ନାଇଁ।
ନଖି, ଏ ନଖି,
ବା, ଏଇଟା ଭଲ ଦିଶୁନି।
ହଁ।
ନଖି, ସୁନା ଝିଅଟା ମା, ସେଟା ସାହୁ ଘର ଝିଅ, ଜାମା ଚିରିଯିବ, ଓହ୍ଲେଇ ଦେ।
ନାଇଁ ନାଇଁ, ମୁଁ ଏଇ ଜାମା ଜମା ଓହ୍ଲେଇବିନି।
ଦେଇଦେ ମା, ମୁଁ ତୋ ପାଇଁ ଗୋଟେ ନୂଆ ଜାମା କିଣିଦେବି।
ସତ କହୁଛ?
ହଁ।
ହଉ, ଜାମାଟା ଓହ୍ଲେଇ ଯା, ପ୍ରାର୍ଥନା ବୋଲିବୁ।
ହଁ।
ଜର ଆସିଲାଣି, ଠିକରେ ଖିଆପିଆ ତ କରିବନି, ଆଉ ଦେହ ଖରାପ ହବନି ତ କଣ ହବ?
ଆନନ୍ଦ ଏକବାର ହରି ବୋଲ। ଶ୍ରୀ ଶୁକ ଉବାଚ। ଦକ୍ଷ ରହିଲା ଯଜ୍ଞ ଘରେ, ଦେବ ଚଳିଲେ ନିଜ ପୁରେ। ଏ ଦେହ ଶୁଣ କୁରୁବୀର, ସତୀ ଯେ ଛାଡ଼ିଲା ଶରୀର, ସେ ପୁଣି ହିମବନ୍ତ ଘରେ ଜନ୍ମିଲା ମେନକା ଉଦରେ। ତେଜ ଦିଶଇ ଅନର୍ଗଳା ଅମ୍ବିକା ହିମଗିରିବଳା। ଏମନ୍ତେ ରୁଦ୍ରର ଚରିତ ଯେମନ୍ତେ ଦକ୍ଷ ଯଜ୍ଞ ହତ। ଉଦ୍ଧବ ମୁଖୁ ମୁହିଁ ଶୁଣି ତତେ କହିଲି ପରିବାଣୀ। ଏଣୁ ଏ ବିଷ୍ଣୁର ଚରିତ ଭକ୍ତ ତାରଣ ଭାଗବତ। କହଇ ଦାସ ଜଗନ୍ନାଥ ଭକ୍ତ ଜନଙ୍କ ରସହିତ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ମୟାସିକାଂ ଚତୁର୍ଥ ସ୍କନ୍ଧେ ଯଜ୍ଞ ପୁରୁଷ ପ୍ରସନ୍ନେ ନାମ ସପ୍ତମ ଅଧ୍ୟାୟ।
ଆନନ୍ଦ ଏକବାରେ ହରି ବୋଲ।
ହରି ବୋଲ, ହରି ବୋଲ।
ଏ ସେ ହରି ଚାଲିକି ଦେଖାନି।
ଏ ଝଗଡ଼ା କରନି, ଖେଳ ଚୁପଚାପ।
ଆଉ ଏକବାରେ ହରି।
ସରପଞ୍ଚ।
ଆଜ୍ଞା।
ଅଷ୍ଟପ୍ରହରୀ ବିଷୟରେ କ'ଣ କହିବ ବୋଲି କହୁଥିଲ?
ଠିକ ଅଛି, ଆପଣ ଟିକେ ଦୋଳ ମଣ୍ଡପକୁ ଆସନ୍ତୁ।
ଚାଲ।
ଏଇ ଖେଳ ଭାଙ୍ଗ, ସରପଞ୍ଚ ଆଇଲେଣି, ଯା ଯା ଜଲ୍ଦି।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ବସ, ବସନ୍ତୁ, ବସ, ବସନ୍ତୁ, ବସନ୍ତୁ। ଦିଅ, ଆରମ୍ଭ କର।
ଆଜ୍ଞା, 12 ଖଣ୍ଡ ମୌଜାରେ ତ ସଂକୀର୍ତ୍ତନ କରିବା ପାଇଁ ଲୋକ ଆସୁଛନ୍ତି।
ହଁ।
ତାଙ୍କର ଚର୍ଚ୍ଚା କରିବା ପାଇଁ ଆମ ଗାଁର ଟୋକାମାନେ ଅଛନ୍ତି, ଆଉ ଅସୁବିଧା କ'ଣ?
ଆରେ ସେସବୁ କଥା ପଛେ, ଯୋଉଥିପାଇଁ ନାଟ ଲାଗିଛି ଆଗ ଦେଖ କେତେ ଆଦାୟ ହେଲା ଦେଖ।
ଠିକ ଠିକ।
ଆରେ ଏଠି ମୁରବୀମାନେ ଅଛନ୍ତି, ତାଙ୍କ କାନରେ ପକେଇଦେବା କଥା କେତେ ଆଦାୟ ହେଲା, ନହେଲେ ସେମାନେ ପଛରେ କହିବେନି। ଦେଖିଲୁ।
ମାଗୁଣୀ ବେହେରା ଆଜ୍ଞା 17 ଟଙ୍କା।
ଆସନ୍ତୁ ଆସନ୍ତୁ, ବସନ୍ତୁ। ହଁ କହ।
ମାଗୁଣୀ ବେହେରା 17 ଟଙ୍କା, ପବନା ସାହୁ 12 ଟଙ୍କା, ଚାନ୍ଦ ବେଉଆ 7 ଟଙ୍କା।
ଆରେ ଏତେ କଥାରୁ କଣ ମିଳିବ? ଗାଏ ମୋଟ କେତେ ଆଦାୟ ହେଲା କହ।
751 ଟଙ୍କା 23 ପଇସା ଆଜ୍ଞା।
ଏସନ କମିଗଲା ବୋଧେ।
ନାଇଁ ତ।
ମୋ ପାଖରେ ଅଛି ଆଜ୍ଞା 8531 ଟଙ୍କା। ସେଥିରୁ ମନ୍ଦିର ବାବଦକୁ ଖର୍ଚ୍ଚ।
ସରପଞ୍ଚ।
ଆଜ୍ଞା।
ଶୁକ ସାମଲ ତ ପତିତ ପାବନଙ୍କ ତିନି ଭାଗ ସମ୍ପତ୍ତି ଖାଉଛି, ତାକୁ କହିଲେ ଅନ୍ନ ଦାୟିତ୍ୱଟା ସେ ନିଅନ୍ତାନି?
ସେ ବନ୍ଦୋବସ୍ତ ମୁଁ କରିସାରିଛି ପଣ୍ଡିତେ, ଆଜି ରାତିରେ ଶୁକ ଆଣି ଚାଉଳ ଦେଇଯିବ।
ଚାଉଳ ଦେଇଦବ?
ହଁ କହୁଥିଲା ତ।
ଆଜ୍ଞା।
କହୁଥିଲା।
କାଙ୍ଗାଳି, କଣ ହିସାବ କହୁଥିଲୁ କହୁନୁ?
ହଁ, ମୋ ପାଖରେ ଅଛି 8531 ଟଙ୍କା।
ହଁ।
ସେଥିରୁ ମନ୍ଦିର ରଙ୍ଗ ବାବଦକୁ ଖର୍ଚ୍ଚ 2500 ଟଙ୍କା। ଆଉ ମୂଲିଆ ମଜୁରୀ ହିସାବ ଏପର୍ଯ୍ୟନ୍ତ କରିନି ଆଜ୍ଞା।
ପଞ୍ଚାୟତ ପାଣ୍ଠିରୁ ମୁଁ କିଛି ଟଙ୍କାର ବନ୍ଦୋବସ୍ତ କରିଛି, ତେଣିକି ପତିତ ବାବାଙ୍କ ଯାହା।
ଅହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ହି ମୋର ଗୁହାରି। ଜଳ ସ୍ଥଳ ନଗିରେ ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ହଁ, ତୁମ ଚରଣ ହେ ମୋର ଭକତି, ଦିଅ ବିପଦେ ସାହସ ଶକତି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ ହେ। ବୋଉ ବୋଉ, ୟା ପରେ କଣ?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ହଁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ବୋଉ, ଆଉ ତ ଘରେ ଥିଲା, ତୁ କଣ ପାଇଁ ସେ ଲୋକଟାକୁ ମିଛ କହିଲୁ? ତୁ ପୁରା ନିଜେ କହୁ ମିଛ କହିବା ମହାପାପ।
ଅସୁବିଧାରେ ପଡ଼ି କହିଲି। ହେଲେ ତୁ କେବେ ମିଛ କହିବୁନି, ଭଲ ମଣିଷ ହବୁ। ଠାକୁରେ କରନ୍ତୁ ତୁ ବଡ଼ ହେଇ ଭଲ ମଣିଷ ହ। କୁଆଡ଼େ ବାହାରିଲ? ତମ ଦେହ ଭଲ ନାହିଁ ପରା, ରାତି ସାରା ତ ଶୋଇନ।
ନଗଲେ ହବନି।
ବୈଦି ପାଖକୁ ପରା ଯିବାକୁ ପଡ଼ିବ, ନହେଲେ ଟଙ୍କା ଆଣିବି କୋଉଠୁ? ଝିଅ ପାଇଁ ପରା ଜାମା ଦରକାର।
ତମେ ମୂଲ ଆଣିବ ନା ଝିଅ ପାଇଁ ଜାମା କିଣା ହବ? ଏତେ ଦିନ ହେଲା ଖଟିଲଣି, କେତେ ଦେଇ ପକେଇଲେଣି? ଭାରି ଦେଲା ବାଲା ଗୁଡା।
କାହିଁ ସକାଳଟାରୁ ଘେରେ ଘେରେ ହେଇକି ମୋ ଅନୁକୂଳ ଭାଙ୍ଗୁଛୁ କହିଲୁ?
ଅନୁକୂଳ ବେଠି ଖଟୁଛ ବେଠି, ମୁହଁ ଖୋଲି ତ ମାଗିବନି, ଆଉ ସେମାନେ ଦେବେ।
ହାଲୋ, ଠାକୁରଙ୍କ କାମ ବୋଲି ସିନା।
ରହୁନ, ଚା ଟିକେ କରିବି, ପିଇ ଦେଇଯିବ।
ନାଇଁ, ଥାଉ।
ନଖି, ଏ ନଖି, କୁଆଡେ ଯେ ପଳେଇଲା?
ମାନିଲେ ଠାକୁର, ନ ମାନିଲେ ପଥର।
ହଁ, ସିଏ ବା କୋଉଠି ନାହାନ୍ତି, ସିଏ ପୁଣି କୋଉଠି ଅଛନ୍ତି? ସେଇଥିପାଇଁ ଭଗବାନ ନିଜେ ଗୀତାରେ କହୁଛନ୍ତି, ମୟା ତତ୍ମିଦଂ ଜଗତ ବ୍ୟକ୍ତ ମୂର୍ତ୍ତିନା ମତସ୍ଥାନି ସର୍ବଭୂତାନି ନ ଚାହଂ ତସ୍ୟବସ୍ଥିତା। ଅବ୍ୟକ୍ତ ସ୍ୱରୂପରେ ମୁହିଁ ଜଗତେ ବ୍ୟାପୀ ରହିଚଇଁ, ସର୍ବଭୂତେ ମୋ ଦେହେ ବାସ, ମୁଁ ତ ହିଁ ନ କରେ ନିବାସ। କୁଣ୍ଡଳେ ମୂର୍ତ୍ତି ଯଥା ଥାଇ ସତ୍ତା ତ ଲିପ୍ତ ନ ହୁଅଇ, ଏଣୁ ଅଭଙ୍ଗ ଅଟେ ମୁହିଁ ଆକାଶ ପରି ପ୍ରକଟଇ। ଅବ୍ୟକ୍ତ ଅଟେ ମୋ ଶରୀର ଇନ୍ଦ୍ରିୟଙ୍କର ଅଗୋଚର।
ହଁ, ତା ଠିକ। ସକାଳୁ କାନ ମୋର ପବିତ୍ର ହେଇଗଲା। ମୋର ଟିକେ କାମ ଅଛି ପଣ୍ଡିତେ, ରହୁଛି, ପରେ ଭେଟ ହବ। ଜୁହାରେ।
ଆୟୁଷ୍ମାନ ଭବ। ଲିଭା, ଲିଭା ଏ ଗୁଡ଼ାକ। ତୁ ଆଜି ବି ସ୍କୁଲ ଯାଇନୁ ବୋଧେ, ସେଇଥିପାଇଁ ସକାଳୁ ସକାଳୁ ଚାଲି ଆସିଛୁ। ଜାଣିଛୁ ଏହାର ଅର୍ଥ କ'ଣ? ଲିଭା, ଲିଭା କହୁଛି।
ଏ ବର୍ଷ ସଂକୀର୍ତ୍ତନଟାକୁ ଜମେଇକି କରିବ।
ଆଜ୍ଞା।
ଛି, କି ଚା କରୁଛୁ କିରେ? ଚାଲୁ ଚା ଗୁଡ଼ାକ, ଏଗୁଡ଼ା କ'ଣ ମଣିଷ ପିଅନ୍ତି? ଛେ, ନେ ସ୍ପେଶାଲ ଚା କର।
ଡବଲ ସ୍ପେଶାଲ କରିବୁ। ଆ ହଁ
ଜୁହାର ଆଜ୍ଞା।
ହଁ, ହେଲା ହେଲା। ଚା ପିଇବୁ କିରେ ସୋନା?
ନାଇଁ ଆଜ୍ଞା।
ଆଉ କୁଆଡ଼େ ଆସିଥିଲୁ
ବାବୁ,
କହୁନୁ, କହ।
ମୂଲ ପଇସାଟା ଟିକେ।
ହଁ, ହିସାବ କରିଦେଇଛି। 6 ଦିନ ତୁ ମନ୍ଦିରକୁ କାମ କରିବାକୁ ଆସିଥିଲୁ, 2 ଦିନ ଦିଓଳି, ଶୁକ୍ରବାର ଦିନ ଉପରବେଳା, ଗୁରୁବାର ଦିନ ସକାଳ ବେଳା।
ଆଜ୍ଞା। ହଁ ଆଜ୍ଞା। ଆଜ୍ଞା।
ତ ଗାଏ ମୋଟ 6 ଦିନ ଅଧେ।
ହଁ ଆଜ୍ଞା।
ମନେକର 6 ତିରିକି ହେଲା 18, ଇଏ ହେଲା 20, 200 ଟଙ୍କା। ସଂକୀର୍ତ୍ତନ ଚାନ୍ଦା ବାବଦକୁ ତୁ 200 ଟଙ୍କା ଦେବା କଥା।
ହଁ।
ଆରେ ମିସ୍ତ୍ରୀ ମାନେ ପରା 250 ଟଙ୍କା ଦଉଛନ୍ତି। ତୋର ଅବସ୍ଥା ଭଲ ନାହିଁ ତ 50 ଟଙ୍କା ମୁଁ କାଟି ଦେଇଛି। ମୂଲ ପଇସା ଆଉ ଚାନ୍ଦା ହିସାବ ବରାବର ହେଇଗଲା। ଆଉ ତୁ ପାଇବୁ କୋଉଠୁ? ହେଁ, ହଉ, ତୁ ଚାଟା ବନଉଥା, ମୁଁ ଟିକେ ମନ୍ଦିର ଆଡ଼ୁ ବୁଲି ଆସେ। ଅଷ୍ଟପ୍ରହରୀକୁ ଆସିବୁ, ବହୁତ କାମ ଅଛି। ପତର ଉଠା, ଖରିକା, କେତେ ଦାୟିତ୍ୱ।
କେତି, କଣ କରୁଛୁ? ସିଲେଇ କରିସାରିଲୁଣୁ?
ହଁ ଅପା।
ଦେ। ବାহ, ବଢିଆ ହେଇଛି, ଏକଦମ ମିଶେଇ ଦେଇଛୁ। ଆଉ ନେ ପଇସା ନେ। ବଢିଆ ହେଇଛି। ମୁଁ ତାହେଲେ ଆସୁଛି। ଆଁ।
ହଁ ଅପା।
ବୋଉ, ଏଇଟା ମୋ ଜାମା, ତୁ ତାଙ୍କୁ କାହିଁ ଦେଲୁ?
ଏଇଟା ଛାଡ଼ିଦେ, ଆମର ନୂଆ ଜାମା କିଣିବା। ହଉ ଅପା।
ବୋଉ, ମୋ ନୂଆ ଜାମା କୋଉଦିନ ଆସିବ?
ଆଜି ତୋର ନୂଆ ଜାମା କିଣିବା।
ମୁଁ ମିଛ କହୁଛି ନାଇଁ? ହେ ପତିତ ପାବନ, ତମରି କାମ କରି କରି ଶେଷକୁ ମତେ ଏଇଆ ଶୁଣିବାକୁ ଥିଲା ମୁଁ ପଇସା ଖାଇ ଦେଇଛି।
ନିୟମ କରିବ ନିୟମ। ଆରେ ମତେ ତମେ କ'ଣ ଭାବିଲ କି? ସତ ମିଛ ସବୁ ଆଜି ଜଣା ପଡ଼ିଯିବ। ପଣ୍ଡିତେ, ଓ ପଣ୍ଡିତେ।
ଜୁହାର ଆଜ୍ଞା।
ଆୟୁଷ୍ମାନ ଭବ।
ଆଗ ମୋ କଥା ଟିକେ ଶୁଣ।
ହେ, ଶୁଣିବୁ କ'ଣ ପଣ୍ଡିତେ? ଠାକୁରଙ୍କ ଦଣ୍ଡା ଟିକେ ଆଣିଲେ ନିୟମ କରି କହିବ।
କଣ ହେଲା?
ଆଜ୍ଞା, କାଲି ଚାନ୍ଦା ବହି ଆଉ ପଇସା ତାଙ୍କ ଘରେ ଦେଇକି ଆସିଲି, ଆଜି କହୁଛନ୍ତି ମୁଁ ପାଇନି। ଧର୍ମ ଛାଡ଼ିଗଲା ଆଜ୍ଞା ଦୁନିଆରୁ।
ଲୋଭସ୍ୟ ପାପಂ ପାପସ୍ୟ ମୃତ୍ୟୁ। ପତିତପାବନଙ୍କ ସାମ୍ନାରେ ଲୋଭ ମୋହ ସବୁ ପରିତ୍ୟାଗ କର। ସତ କଥା କୁହ, ଝଗଡ଼ା ତୁଟାଅ।
ମୁଁ ସତ କହୁଛି ଆଜ୍ଞା, ମୁଁ ପରା ଦେଇକି ଆସିଛି।
ମୁଁ ପା କହୁଛି ନେଇନି।
ମୁଁ ପରା କହୁଛି ଦେଇଛି।
ମୁଁ ନେଇନି।
ମୁଁ ଦେଇଛି ଆଜ୍ଞା।
ହେ, ମୁଁ ନେଇନି।
ମୁଁ ଦେଇଛି ପରା।
ମୁଁ ପରା କହୁଛି ନେଇନି।
ମୁଁ ପରା କହୁଛି ଦେଇଛି।
ଶାନ୍ତି, ଶାନ୍ତି, ଶାନ୍ତି।
ମୁଁ ନେଇନି।
ବାହାରିଲ କି?
ହଁ।
ପଇସା ନବନି?
ହଁ।
ନିଅ, ବାଛିକି ଭଲ ଜାମାଟେ କିଣିବ।
କାଇଁ, ତୁ ଯିବୁନି କି? ବାହାରୁନୁ।
ନା, ମୁଁ ଛାଡ଼ି ଚାଲିଯିବି, ଇଆଡ଼େ ଛେଳି ପଶି ଶାଗ ଖାଇଯିବ।
ବୋଉ, ତୁ ଆମ ସାଙ୍ଗେ ନ ଗଲେ ମୁଁ ଯିବିନି। ବୋଉ ଚାଲେ ନା, ବୋଉ ଚାଲେ।
ଯା, ବାହାର ଯା, ଜାମା କିଣିବାକୁ ହବ, ଆଉ ଟିକେ ବୁଲାବୁଲି କରିକି ଆସିବା। ମୁଁ
ବୁଲେଇ ନେବାକୁ ତମ ପାଖେ ତର ଅଛି ନା ଧନ ଅଛି? ତା ଛଡ଼ା ମୁଁ କ'ଣ ପିନ୍ଧିକି ଯିବି ଯେ?
ଯୋଉ ନୂଆ ଲୁଗାଟା ଆଣିଥିଲି ତାକୁ ତ ତୁ କେବେ ପିନ୍ଧିନୁ। ଆଜି ଗଲୁ ଗଲୁ ଟିକେ ପିନ୍ଧିକି ଆସିବୁ, ତତେ କେମିତି ମାନୁଛି ଟିକେ ଦେଖିବା।
ଏତେ ଦିନ ହେଲା ବାହା ହେଲେଣି, ମାଡ଼ି ମାଡ଼ିକି ସେ ଖଣ୍ଡିଏ ଶାଢ଼ୀ କିଣିଦେଇଛ, ସେ ପୁଣି ଚିରିଗଲେ ଗଲା।
ଚିରି ଯାଉ, ଆଉ କ'ଣ ତୁ ତାକୁ ସାଇତି ରଖିବୁ? ଯା ଟିକେ ପିନ୍ଧିକି ଆସିବୁ, ଯା ଯା।
ବୋଉ, ବୋଉ ଚାଲେ, ସେ ନୂଆ ଶାର୍ଟଟା ପିନ୍ଧିକି ଆସିବୁ। ବୋଉ ଚାଲେ, ବାପରା ଡାକୁଛି।
ହଉ ଆ।
ସୋନା, ଆବେ ସୋନା।
ଆଲୋ ନଖି, ରହ ଟିକେ ଲୋ।
ବୋଉ, ଭଲ ଲାଗୁନି?
ଆବେ ପଇସା ଦେ। ଆବେ ପଇସା ଦବୁ ନା? ତୋ ଘରେ ଯାହା ଜିନିଷ ଅଛି ସବୁ ବାହାର କର। ଆବେ ତୋ ସିଲେଇ ମେସିନ୍ ଦେଇଦଉନୁ, ସୁଝିଯିବ।
ସତ କହୁଛି ଅନାମ ଦାଦା, ଏଇ ମାସକ ଭିତରେ ତମର ସୁଧ ମୂଳ ସହିତ ସବୁ ଟଙ୍କା ମୁଁ ଫେରେଇ ଦେବି। ହେଲେ ଆଜି ମୋ ପାଖରେ ଗୋଟିଏ ହେଲେ ବି ଟଙ୍କା ନାହିଁ।
ପଇସା ନାହିଁ? ହୁଁ, କି ବେ, ପଇସା ନାହିଁ କାହିଁକି? ଆବେ ଦେଖ ବେ।
ଝିଅ ପାଇଁ ଜାମା କିଣିବାର ଥିଲା।
କି ବେ, ପଇସା ନାହିଁ ତ ଇଏ କ'ଣ? ହେଁ, ମୋ ସହିତ ଚାଲାକି?
ସେ ଟଙ୍କା ଦେଇଦିଅ ଅନାମ ଦା, ଝିଅର ନିହାତି ଜାମା ଦରକାର। ମୁଁ ଏଇ ମାସକ ଭିତରେ ତମର ସବୁ ଟଙ୍କା ସୁଝିଦେବି।
ଆବେ ଝିଅର ଜାମା ନାହିଁ? ଆବେ ତୋ ଝିଅର ଜାମା ନଥିଲେ ମୋର କ'ଣ ଗଲା ସେଠୁ? ଆଁ, ଆଜି ଦେବି, କାଲି ଦେବୁ, ପରଦିନ ଦେବୁ, ଗୋଟେ ପାଲା ଲଗେଇଛି।
ବା ଦେଖିଲୁ, ବା ବଢିଆ ହେଇନି? ଚକୁଳି ପିଠା ଅଣ ଲେଉଟା, ଚକୁଳି ପିଠା ଅଣ ଲେଉଟା, ଚକୁଳି ପିଠା ଅଣ ଲେଉଟା, ଚକୁଳି ପିଠା ଅଣ ଲେଉଟା।
ରହ ଲୋ, ଟିକେ ଥିରି ହେଇବ।
ତୁ ଟିକେ ଜଲ୍ଦି ସାରୁନୁ, ମୁଁ ଖେଳିବାକୁ ଯିବି।
କୁଆଡ଼େ ଯିବୁ?
ଗାଁ ଭିତରକୁ।
ହଉ।
ଯାଉଛି।
ବେଗି ଆସିବୁ।
ହଁ।
ମତେ ଚିହ୍ନି ପାରୁଛ? ମୁଁ ପୁରା ଲକ୍ଷ୍ମୀ। କଣ କିଛି କହୁନ? ମୋ ସାଙ୍ଗରେ ଜମା କଥା ହବନି? ମୋ ସାଙ୍ଗରେ କଟି ପକେଇଛ? ହେଲେ ମୁଁ କଣ କରିବି? ମୁଁ ତ କେତେ ଦିନ ହେଲାଣି ଭାବୁଛି ଆସିବା ପାଇଁ, ହେଲେ ଏଇ ପଣ୍ଡିତ ନା ଜମା ଭିତରକୁ ଛାଡୁନାହାନ୍ତି। ଦେଖୁନ କେମିତି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା, ଯେ ଘୁଙ୍ଗୁଡ଼ି ମାରନ୍ତି ସେ କଣ ପଣ୍ଡିତ ହୁଅନ୍ତି? ଏ ରୁହ ରୁହ ରୁହ, ତୁମେ ତ ପଢୁଆ ନୁହଁ, ନୂଆ ଜାମା କାହିଁକି ପିନ୍ଧିଛ? ମୁଁ ନା ଆଜି ପଢୁଆ ହେଇଛି, ଦେଖୁନ ମୁଁ ନୂଆ ଜାମା ପିନ୍ଧିଛି। ମୋ ବୋଉ ତା ଶାଢ଼ୀରେ ନା ମୋ ଜାମାକୁ ତିଆରି କରିଦେଇଛି। ମା ପାଖରେ ତ ଜମା ପଇସା ନାହିଁ, ଆମେ ତ ଗରିବ। ତମ ପାଖରେ ଏତେ ପଇସା କିଏ ଦେଲା? ମୋ ମାକୁ ଟିକେ ଦଉନ। କଣ ପଣ୍ଡିତେ ଗାଳି କରିବେ? ତାହେଲେ ଥାଉ, ଆମର ଦରକାର ନାହିଁ। ମୁଁ ତୁମକୁ ଆସ୍ତେ ଆସ୍ତେ କହୁଛି, ତୁମକୁ ତ ଶୁଭା ଯାଉଛି। ଲୋକମାନେ କାହିଁ ଏତେ ବଡ଼ ପାଟିରେ ତୁମକୁ ଡାକୁଛନ୍ତି, ଫେର ମାଇକରେ? ପଣ୍ଡିତ ଯଦି ଶୁଣିଦେଲେ ନା ଆମ କଥା ସରିଗଲା, ଆଉ ଆମେ କଥା ହେଇପାରିବାନି। ଗୋଟେ କଥା କହିବି, ତାଙ୍କୁ ନିତି ଶୋଇବାକୁ କହିଲେ ମୁଁ ନିତି ଆସିବି। ଆଚ୍ଛା, ମୁଁ ସେଦିନ ଶୋଇଥିଲି, ତମେ ଯାଇ ସେଦିନ କଣ କହିଲ? ଆଁ, କହିବନି ନା କୁହ? ବାପ୍ରେ, ସେଦିନ ତୁମେ କେତେ ଫୁଲ ନାଇଥିଲ, ମୁଁ ବି ଆଜି ଫୁଲ ନାଇଛି। ଦେଖିଲ, ଭଲ ଦେଖାଯାଉନି? ବାପ୍ରେ, ତୁମ ପାଖରେ ଏତେ କଦଳୀ କିଏ ଦେଲା? ସବୁ କଦଳୀ ଏକାଥରେ ଖାଇବନି, ତୁମକୁ ଥଣ୍ଡା ଧରିବ, ଜ୍ୱର ହବ। 1, 2, 3, 4, 5, 6, ମୁଁ ଗଣି ପାରିବିନି, ବହୁତ କଦଳୀ ଅଛି। ତୁମେ ତ ଜାଣିଛ ମତେ ଜମା ବି ଅଙ୍କ ଆସେନି। ଆଚ୍ଛା, କଣ କହିଲ ମତେ? ମୁଁ କଦଳୀ ନେବି? ହଉ, ସେଇଠୁ ଗୋଟେ ନେବି ନା ଦିଟା ନେବି? ଦିଟା ନେଉଛି। ଆଚ୍ଛା, ସେ କଦଳୀରୁ ମୁଁ ଦିଟା ନଉଛି କଦଳୀ।
ଏଡ଼େ ସାହସ ତୋର, ଦିନ ଦ୍ୱିପହରେ ଠାକୁରଙ୍କ ଘରୁ ଚୋରି କରୁଛୁ? ଚୋରଣୀ, ର ଦଉଛି।
ଏ ଆ ବାହାରକୁ, ବାହାରକୁ ଆ କହୁଛି। ଫେର ଦାନ୍ତ ଦେଖେଇଲୁ? ଆଉଛି ନା ଦେଖେଇବୁ? ଆରେ ରହ ପରା କହୁଛି, ରହ, ରହିଯା ପରା, ରହ କହୁଛି, ରହିଯା ପରା। ଆରେ ଧର ରେ, ଧର, ଆରେ ପିଲାଟାକୁ ଧର ରେ, ଧର ରେ, ଧର, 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 ଧର ପରା କହୁଛି। ରହ ସେଠି, ଧର, ଧର, ହଁ, ଧର, ରହ ସେଠି, ସେଠି ରହ। ଆରେ ଧର, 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 ଏଇ ରହ ସେଠି, ରହ ସେଠି,
କାମଟା ସରିଗଲା ନୁହଁ? ଓ ପଣ୍ଡିତେ, ପଣ୍ଡିତେ, କଣ ହେଲା?
ଆରେ ଦେଖ ହେ, ଏଡ଼େ ବକଟେ ପିଲା ମନ୍ଦିର ଭିତରେ ବସି ଭୋଗ ଚୋରି କଲା, ପତିତ ପାବନକୁ ମାରା କରିଦେଲା ହେ।
ଠାକୁରଙ୍କୁ ମାରା କରିଦେଲା?
ହଁ।
ଏଇ ରହ ସେଠି, ରହ କହୁଛି,
ଏଇ ରହିଯା।
ରହ ସେଠି।
ନଖି, ଏ ନଖି, ନଖିଲୋ, ଆଲୋ ଶୋଇଛୁ କଣ? ନ ଏ ଦେଖିଲ ଦେଖିଲ, ଛୁଆଟାର ଦେହ କଣ ଏଡ଼େ ଜୋରେ ତାତିଲା ଭଳିଆ ଲାଗୁଛି। ହଁ ତ, ଏଇ ନଖି, ନଖି, ବାଡ଼ିପଡ଼ା କୁକୁରଟା କାଇଁ କାନ୍ଦୁଛନ୍ତି କେଜାଣି? ଏ ନିଆଁ ଲଗା କିଏ କୁଲା ଝାଡୁ ଏକାଠି ରଖିଛି? ନଖି, ମୋ ଛୁଆର କଣ ହେଲା ଲୋ? ନଖି, କାଇଁ ଏମିତି ଖୁଣ୍ଟଟା ଭଳି ବସିଛ କହିଲ? ଯାଉନ ଔଷଧ ପତ୍ର କଣ ଟିକେ ଆଣିବ। ନଖି, ମାଲୋ, ଶୋଷ ହଉଛି, ପାଣି ଦେବି? ମୋ ଛୁଆର କଣ ହେଲା ଲୋ? ମା ନଖି, କାଇଁ ପୁଣି ବସିଲ ଯେ? ବେଗେ ଯାଇ ଔଷଧ ପତ୍ର କଣ ଟିକେ ଆଣ।
ଯାଉଛି।
ନଖି, ମାଲୋ, ହେ ଠାକୁରାଣୀ, ମୋ ଝିଅର କଣ ହେଲା ଯେ? ନଖି, ମୋ ଝିଅକୁ ଭଲ କରିଦିଅ ମା। ନଖିଲୋ, ନଖି, ଶୋଇପଡ଼, ଶୋଇପଡ଼ ମା।
ପଣ୍ଡିତେ, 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 ଆଳତି ସରିଲାଣି?
ହଁ।
ଅଷ୍ଟପ୍ରହରୀ କାମରେ ତ ସମସ୍ତେ ବ୍ୟସ୍ତ। ଆଜି ଭାଗବତ ଅଧେ ଦି ଅଧ୍ୟାୟ ହବନି?
ନା, ଦେହଟା କାହିଁକି ସୁସ୍ଥ ଲାଗୁନି।
ଛୁଆଟା ଯାହା କଲା, ଭାଗ୍ୟ ଭଲ ଠାକୁରଙ୍କ ଅଳଙ୍କାରରେ ହାତ ମାରିନି। ତମେ ଦେଖିଦେଲ ବୋଲି ସିନା। ଆଚ୍ଛା, ଠାକୁରଙ୍କ ସୁନା ଚିତାଟା କେତେ ଭରି କି? ହଉ, ଭାଗବତ ନ ହଉ, ମୁଁ ଟିକେ ଅଷ୍ଟପ୍ରହରୀ କଥା ବୁଝି ଆସେ।
ଏଇ ଶୁଣୁଛ କି? ଏଇ କି ଔଷଧ ଆଣି ଦେଇଥିଲ ଯେ ଝିଅଟା ଦେହରୁ ତାତି ଜମା କମୁନି?
କାହିଁ ସେମିତି ତୁ ହଉଛୁ କହିଲୁ? ଜ୍ୱରଟା ଦିନେ ଦି ଦିନ ଏମିତି ରହିବ। ଆଉ ପାନେ ବଟିକା ଖୋଇଦେ, କାଲି ସକାଳୁ ନ ଛାଡ଼ିଲେ ଦେଖିବା କ'ଣ ଗୋଟେ କରିବା।
କାଲି ସକାଳୁ ଆଉ କଣଟା ଦେଖିବ ଯେ ଝିଅଟା ଦେହରୁ ତାତି ଜମା କମୁନି। ଏ ନଖି, ନଖିଲୋ, ନଖି ମା, ଭଲ ଲାଗୁଛି? ନଖି, ଝିଅଟାର କଣ ଯେ ହେଲା? ନଖିଲୋ।
ପତିତ ପାବନ ଝିଅଟାକୁ ଭଲ କରିଦିଅ ପ୍ରଭୁ।
ପଣ୍ଡିତେ, ଅଷ୍ଟପ୍ରହରୀ ଅଧିବାସ ହବ ପରା, ଆପଣ ଆସିବେନି? ଆପଣଙ୍କ ଦେହ ଭଲ ଲାଗୁନି? ଠିକ ଅଛି, ଆପଣ ବିଶ୍ରାମ ନିଅନ୍ତୁ।
ସରପଞ୍ଚ, ସରପଞ୍ଚ, ସେ ଯୋଉ ସନା ଝିଅ ନଖି, ସାନ ପିଲାଟା ଚାଲିଗଲା।
କଣ ହେଲା? ଲକ୍ଷ୍ମୀ ମରିଗଲା, ଲକ୍ଷ୍ମୀ ମରିଗଲା।
ହେ ପ୍ରଭୁ, ଦିଟା କଦଳୀ ଚୋରି କଲା ବୋଲି ଆଉ ରକ୍ଷା ପାଇଲାନି। ହଁ, ସତ୍ୟ ଯୁଗ ଆସିଗଲା, ଆଉ ରକ୍ଷା ନାହିଁ। ପ୍ରଭୁ ହେ, ପ୍ରତ୍ୟେକ ଠାକୁର ତମେ ପ୍ରଭୁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନଖିଟା ଚାଲିଗଲା ହୋ।
ହେଁ, ସତେ? ପତିତ ପାବନ ପ୍ରତ୍ୟକ୍ଷ ଦେବତା ହୋ, ତାଙ୍କ ଭୋଗ ଯିଏ ଚୋରି କରିବ ସିଏ କ'ଣ ନିସ୍ତାର ପାଇବ?
କଳିକାଳ ହେଲେ କ'ଣ ହେବ, ଠାକୁର ଠିକ୍ ଅଛନ୍ତି। କହୁ କହୁ ଦେଖେଇଦେଲେ ନା ଆଉ। କର୍ମ ଯେମିତି କଲା ଫଳ ସେମିତି ପାଇଲା।
ଯାହା କୁହ ଭାଇ, ପତିତପାବନଙ୍କ ମହିମା ଅପାର। ୟାକୁ ହିଁ କହିବ ଦୈବ ଦଣ୍ଡ। ସନା ଝିଅ ଚୋରଣୀଟାର ବେକଟାକୁ ମୋଡ଼ିଦେଲେ ନା ଆଉ। ଏତେ ସାହସ, ସିଂହାସନ ଛୁଇଁବ, ୟାକୁ ହିଁ କହିବ ପ୍ରକୃତ ଠାକୁର।
ଲଳିତା, ଲଳିତା, ଆରେ କୁଆଡେ ଗଲ ମ? ପାଣି ଗ୍ଲାସ ଆଣ।
ନିଅ। ତମେ ଆଜି ସଂକୀର୍ତ୍ତନ ଛାଡ଼ି ଚାଲି ଆସିଲ, ଏମିତି ତରତର କାହିଁକି ହଉଛ?
ପାଟଟା ଆଣ। ଆରେ ଶୀଘ୍ର ଆଣ ମ, ଏଇଟା ପିନ୍ଧି କଣ ହରିନାମ ଧରିବି?
ମଲା ଦିନେ ନାହିଁ କି କାଳେ ନାହିଁ, ଆଜି ଏ ହରିଭକ୍ତି କାହିଁକି?
ବୁଝିଲ ଲଳିତା, ପତିତ ପାବନ ଖାଲି ଠାକୁର ନୁହନ୍ତି, ପ୍ରତ୍ୟକ୍ଷ ଦେବତା। ସାମାନ୍ୟ କଦଳୀ ଦିଟା ଚୋରି କଲା, ଝିଅଟା ପାର ପାଇଲାନି।
ଓ, ସେଇଥିପାଇଁ ଆଜି ତମର ଏ ଭକ୍ତିଭାବ।
ଆରେ ସନା, ଡେରି କାହିଁକି? ହଁ, ଚାଲ ଯିବା, ଚାଲ।
ନଖି, ମୋ ନଖିଲୋ, ନଖିର କଣ ହେଲା ଲୋ? ନଖି, ନଖି, ମୋ ନଖିକୁ କୁଆଡ଼େ ନଉଛ ଲୋ? ମୋ ନଖିକୁ କୁଆଡ଼େ ନଉଛ? ମୋ ନଖିକୁ ଦିଅ, ମୋ ନଖିକୁ ଦିଅ।
ଠାକୁର କୁଆଡ଼େ ଗଲେ?